ଓ ବାପରେ, ବୁଢ଼ା କାଟିଲାଣି। ଫ୍ରେଶ ହେଇଯା, ଖାଇବା। ମାଛ ତରକାରୀ, ଭାତ କରିଦେଇଛି, ପାମ୍ପଡ଼ ଛାଣି ଦେଇଛି। ଆଚ୍ଛା, ହଉ, ଠିକ୍ ଅଛି। ଯା ଯା, ଫ୍ରେଶ ହେଇଯା, ମୁଁ ଖାଇବା
ହଉ।
ମୁଁ ଫ୍ରେଶ ହେଇଯାଏ। ଝିଅ ପଡ଼ିଗଲା।
ମାମା ୟାର, ଭୋକ ଲାଗିଲାଣି।
ଯାଉଛି ଯାଉଛି।
ଆରେ, ଜଲ୍ଦି ଆଣ। ଆରେ sir, good evening sir. But sir, why sir? ମୁଁ ତ ଭଲ ପରଫର୍ମ କରୁଛି ନା ତ।
ପେଟ ଗରମ କଣ ହେଇଛି?
ଏ ସାର୍ଙ୍କର ଫୋନ୍ ଆସିଥିଲା ବର୍ତ୍ତମାନ।
ଏତେ ରାତିରେ କଣ?
ସାର୍ କହୁଛନ୍ତି କମ୍ପାନୀ କିଛି ପ୍ରୋବ୍ଲେମ୍ ଅଛି, ଯେଉଁଥିପାଇଁ କି ବହୁତ ମୋତେ ନୁହେଁ, ବହୁତ ଏମ୍ପ୍ଲୟୀଙ୍କୁ ବାହାର କରିଦିଆଯାଉଛି।
କାହିଁ ବ୍ୟସ୍ତ ହଉଛ? ମୋର ତ ଜବ୍ ଅଛି ନା ନାଇଁ? ଚାଲ ଖାଅ ଖା।
ମାମା, ଆସ ଟିକେ, ମୁଣ୍ଡଟା କୁଣ୍ଡେଇ, ଲେଟ୍ ହେଲାଣି।
ମୋର ବି ଅଫିସ ଲେଟ୍ ହଉଛି। ଶୁଣ, ତମର ତ ଜବ୍ ନାହିଁ, ଦୁଇ ଅନନେସେସରି ଘରେ ବସି ପେପର ପଢିକିନା ଏପଟ ସେପଟ ବସିକିନା ଟିଭି ଦେଖିବା କିଛି ବି ମାନେ ଇଏ ନାହିଁ। ମତେ ଲାଗୁଛି ରୋଷେଇ ଆଣ୍ଟିକି ବନ୍ଦ କରିଦଉଛି, ତମେ ଘରେ ଅଛ, ଟିକେ ରୋଷେଇ ଫୋଷେଇ କରିଦିଅ। କଣ କହୁଛ?
ହଉ, ଠିକ୍ ଅଛି।
କିଛି ଟିକେ କାମ ଧନ୍ଦା କର, ଖାଲି ବସିକି ରହିଲେ କଣ ହବ? ମୁଁ ରେଡ଼ି କରିଦଉଛି, ଝିଅର ଟିଫିନ ରେଡ଼ି କରିଦିଅ, ଯାଅ। ମୋର ଟାଇମ୍ ହଉଛି, ମୋର ସମୟ ନାହିଁ ଆଉ। ତାର ୱାଟର ବଟଲ ଧୋଇଦେବ ଟିକେ।
ହଉ।